ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବାକୁ ଯେ ବହୁତ ୟୁନିକ୍ ଆଉ କ୍ରେଜି ଭିଡ଼ିଓ, ଯେଉଁଟାକି ଭାଇ ଆପଣମାନେ ବହୁତ ଟାଇମ୍ ଦେଖିଥିବେ କି ମାନେ ହୋଲୋଗ୍ରାମ୍ ଟାଇପ୍ର କିଛି 3D video ପିଲାମାନଙ୍କୁ ଦେଖିବା ପାଇଁ, ଆଉ ପିଲାମାନେ ବି ସେଗୁଡ଼ା ବହୁତ ମାନେ ଭଲ ପାଆନ୍ତି ଦେଖିବା ପାଇଁ। ତ ସେମିତି କିଛି ନ୍ୟୁ ଆଉ ୟୁନିକ୍ ଗୋଟେ ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ତ ଫାଷ୍ଟ ଅଫ୍ ଅଲ୍ ଏଇଠି ଆପଣମାନେ ଦେଖିନିଅନ୍ତୁ, ଓକେ, ସେଇଟା କେମିତି କ'ଣ। ଏଇଟା ଆପଣଙ୍କୁ ବାସ୍ ଛୋଟ ଗୋଟେ କ୍ଲିପ୍ ଦେଖେଇ ଦେଉଛି, ଡିଜାଇନ୍ କେମିତି କ'ଣ ରହିବ। ଓକେ, ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଆମେ ବନେଇବାକୁ ଆଜି ଯିବା।
Let's start.
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଷ୍ଟାର୍ଟ କରିବା ଆମର ଯେଉଁଟାକି ପ୍ରୋଜେକ୍ଟର ବକ୍ସ। ତ ଫାଷ୍ଟ ଅଫ୍ ଅଲ୍ ଏମିତି ଆପଣଙ୍କୁ ଗୋଟେ ବକ୍ସ ଆଣିବା ପାଇଁ ପଡ଼ିବ, ଦେଖିପାରୁଥିବେ। ଓକେ, ଏହାର ଉପର ବକ୍ସଟାକୁ ଆମକୁ କାଟିବା ପାଇଁ ପଡ଼ିବ। ଓକେ, ଏଇ ଯେଉଁ ବକ୍ସଟା ଅଛି ଆପଣମାନେ ଦେଖିପାରୁଥିବେ। ଓକେ, ଏଇଟା ମାନେ ଗୋଟେ ସାଇଡ଼୍ ଆପଣ ଏମିତି ଖୋଲା ରହିବ, ତ ତେଣୁ ଆମକୁ ଏଇ ଚାରିଟା ଯାକ କାଟିବାକୁ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ ଅଫ୍ ଅଲ୍ କାଟିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ଆମକୁ ଏଟାକୁ କାଟିବାକୁ ପଡ଼ିବ। ଓକେ, ତ ଏମିତି କିଛି କାଟି ସାରିଲା ପରେ, ଓକେ, ଏଥିରେ ଆପଣଙ୍କୁ 45 ଡିଗ୍ରୀରେ, ଓକେ, ଏଥିରେ ଆପଣଙ୍କୁ 45 ଡିଗ୍ରୀ ମନେ ରଖିଥିବେ, ଓକେ, 45 ଡିଗ୍ରୀ ଆପଣ କଟ୍ ଦେବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ଓକେ, ଏହାର 45 ଡିଗ୍ରୀ। ତ ୟାର 45 ଡିଗ୍ରୀ ମୁଁ ତ ଜାଣିନି, ତଥାପି ଓକେ, ଆମେ ଗୋଟେ ବାସ୍ ଇମାଜିନ୍ କରିବା। ଦେନ୍ ଏହାର 45 ଡିଗ୍ରୀ ଆମେ କାଟିବା। ତ ଦେଖିପାରୁଥିବେ କଟ୍ ଏଇଠି ଗୋଟେ ହେଇଗଲା। ଦେନ୍ ଏପଟେ ହଁ, ଦେଖିବେ ଏପଟରେ ଗୋଟେ, ଏପଟରେ ଗୋଟେ ହେଇଯାଇଛି। ଓକେ, ଏବେ ଆମେ ୟାକୁ କାଟିବା। ତ ୟାକୁ କେମିତି କାଟିବେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଆପଣଙ୍କର ଛୋଟିଆ ଭୁଲ ପୁରା ବର୍ବାଦ ହେଇଯିବ ସବୁ କିଛି। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ଫ୍ରଣ୍ଟ। ଓକେ, ତ ଫ୍ରଣ୍ଟର ଏଇଟା ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଓକେ, ଫ୍ରଣ୍ଟର ଲାଷ୍ଟ ଯେଉଁଟା ଅଛି ଉପର ସାଇଡ଼୍, ଏଇଟା ଫ୍ରଣ୍ଟ। ଓକେ, ଏଇ ଲାଇନ୍ଟା ଏଇଟା ଆପଣଙ୍କୁ କାଟିବା ପାଇଁ ପଡ଼ିବ, ମନେ ରଖିଥିବେ। ଦେନ୍ ଏପଟେ ଗୋଟେ କାଟିବେ, ଏପଟେ ଗୋଟେ କାଟିବେ। ଠିକ୍ ଅଛି, ଆପଣ ଭଲସେ ଦେଖାଉଛି, ଦେଖି ନିଅନ୍ତୁ, କାହିଁକିନା ଛୋଟିଆ ଭୁଲ ପୁରା ଭୁଲ ବର୍ବାଦ ହେଇଯିବ। ତ ଚାଲନ୍ତୁ ଆଗେ କାଟିବା। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଓକେ, ଗୋଟେ ସାଇଡ଼୍ ଆମର କାଟିଗଲା, ବଟ୍ ଏଇଟା କାଟିବାର ନଥିଲା। ଓକେ, ଆପଣଙ୍କୁ ଏଇଟା ଯେଉଁ ଦେଖିପାରୁଥିବେ ଏଇଠି ଏଇଟା କାଟିବାର ନଥିଲା, ଆମର ଜଏଣ୍ଟ ରହିବାର ଥିଲା, ବଟ୍ କିଛି ନାହିଁ, କାଟି ଯାଇଛି। ତ ଏବେ ନେକ୍ସଟ ଏପଟରେ କାଟିବା ଆମେ। ତ ଏପଟରେ ଦେଖିପାରୁଥିବେ କାଟି ଯାଇଛି। ଓକେ, ଏବେ ଆମକୁ ଉପର କାଟିବା ପାଇଁ ପଡ଼ିବ, ଏଇ ସାଇଡ଼ଟା ଆମକୁ କାଟିବା ପାଇଁ ପଡ଼ିବ। ତ ତାକୁ ବି ଆସ୍ତେ ଆସ୍ତେ କାଟିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଭାଇ ଆମର କଟିଂ ସରିଗଲା। ଓକେ, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ।
ଓକେ, କଟିଂ ଏମିତି ହିଁ ରହିବ। ଓକେ, ଏମିତି ହିଁ ଦେଖିପାରୁଥିବେ କଟିଂ। ଆମର କଟିଂ ସରିଗଲା। ବାସ୍, ଆମକୁ ଛୋଟିଆ କାମଟା କରିବା ପାଇଁ ପଡ଼ିବ। ଓକେ, ଆପଣଙ୍କ ମୋବାଇଲ ଯେଉଁ ସାଇଜ୍ର, ସେଇ ସାଇଜ୍ର ଗୋଟେ କଟ୍ ମାରିବା ପାଇଁ ପଡ଼ିବ, ବାସ୍ ଏତିକି। ତ ଫାଷ୍ଟ ଆମେ ମୋବାଇଲ ସାଇଜ୍ର ଏଇଠି ଆମେ କଟି ନେଉଛେ, ତାପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଫାଷ୍ଟ ମୁଁ ଆଗେ ମୋବାଇଲଟାକୁ ରଖିଦେଉଛି, ମିଡ଼ିଲରେ ରଖିବା ମୋବାଇଲଟାକୁ। ଓକେ, ଏଇଠି ମୋବାଇଲ ଅଛି। ଦେନ୍ ମୋବାଇଲ ସାଇଜ୍ ନେଇ ନେବା। ତ ଏଇଠି ଦେଖିପାରୁଥିବେ, ଓକେ, ମୋବାଇଲ ମୁଁ ସାଇଜ୍ ନେଇ ନେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଭାଇ ଆପଣମାନେ ଦେଖିଲେ, ମୋବାଇଲ ମୁଁ ସାଇଜ୍ ନେଇ ନେଇଛି। ବଟ୍ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଏଇଟା ଯେଉଁ ସାଇଜ୍, ଯଦି ଆପଣ ଏଇ ସାଇଜ୍ର କାଟିବେ, ମୋବାଇଲ ଗଳି ପଡ଼ିବ। ତ ତେଣୁ ବାସ୍ ଟିକେ ଛୋଟ ସାଇଜ୍ର ଆପଣ କାଟିବେ। ଓକେ, ଜଷ୍ଟ ହାଲକା ଏଇ ସାଇଜ୍ର କାଟିବେ ଆପଣ। ଓକେ, ଏଇ ସାଇଜ୍ର ଆପଣ କାଟିବେ, ଯେମିତି ମୋବାଇଲଟା ୟା ଉପରେ ରହିପାରିବ। ଓକେ, ଅଦରୱାଇଜ୍ ଭାଇ ମୋବାଇଲ ଗଳି ପଡ଼ିବ, କିଛି ଲାଭ ହେବନି। ଆପଣ ଦେଖିନିଅନ୍ତୁ, ପୁଣି ଏଇଟା ମୁଁ କାଟୁଛି ସେମିତି। ତ ଭାଇ ଆମର କଟ୍ ସରିଗଲା। ଓକେ, ଏଇଟା ଆପଣମାନଙ୍କୁ ଦେଖିଦେଉଛି, ଭଲସେ ଦେଖିଦେଉଛି, ଦେଖି ନିଅନ୍ତୁ। ଏମିତି ରହିଛି ଦେଖ ଭିତରେ, ଏଇଟା ଉପରେ। ଓକେ, ସାଇଡ଼ରୁ କଟ୍, ବାସ୍। ତ ଫ୍ରେଣ୍ଡସ୍, ଆମର କଟ୍ ତ ସରିଗଲା। ଓକେ, ଆପଣଙ୍କୁ ହେଇ ଦେଖିଦେଉଛି, ଦେଖି ନିଅନ୍ତୁ, ସବୁ କିଛି କଟ୍ ଖତମ। ତ ବାସ୍, ଲାଷ୍ଟରେ ଆଉ ଗୋଟେ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଓକେ, ଆଉ କିଛି କାମ ନାହିଁ, ଆପଣମାନେ ଦେଖିନିଅନ୍ତୁ କ'ଣ।
ଆମର ଯେଉଁ ସାଇଡ଼୍ରେ ଯେଉଁ ଛିଡ଼ି ଯାଇଥିଲା ଟିକେ, ଓକେ, ସେଇଠି ଆମର ଟିକେ ବ୍ଲାକ୍ ଟେପ୍ ମୁଁ ଲଗେଇ ଦେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଭାଇ ବ୍ଲାକ୍ ଟେପ୍ ଲଗେଇଦେଲେ। ଓକେ, ଏବେ ଆମର ରେଡ଼ି ହେଇଯାଇଛି। ତ ଭାଇ ଏଇଟା ଲାଷ୍ଟ ଟ୍ରାଏ ଆମର। ଏବେ ଲାଷ୍ଟ ଟ୍ରାଏ ଆମେ ଏଇଟା କରିବା। ଓକେ, ଏଥିରେ ଦେଖିବା ହେଉଛି କି ନାହିଁ। ତ ସିଟ୍ ଏମିତି କିଛି ରହିଛି,
ସିଟ୍କୁ ଏମିତି ଆମେ ରଖିବା।
ତ ଆମେ ଟିକେ ଉପରେ ବି ଏହାର ଅଠା ଲଗେଇଦେବା। ଓକେ, ଏଇ ଜାଗାରେ, ଏଇ ଜାଗା ଗୁଡ଼ାକ ଟିକେ ଏମିତି ଷ୍ଟ୍ରଙ୍ଗ ରହିବ ଆମର, କାହିଁକିନା ହଲୁଛି ବହୁତ ଜୋରସେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରେଡ଼ି ହେଇଗଲା। ଓକେ, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ କେମିତି ରହିଛି।
ତ ଫାଷ୍ଟ ଆମେ ଏଇଠି ୟୁଟ୍ୟୁବରେ ସର୍ଚ୍ଚ କରିବା 3D ହୋଲୋଗ୍ରାମ୍ ଭିଡ଼ିଓ। ଓକେ, ତ ଏଇଟା ଆସୁଛି, ଦେଖିପାରୁଥିବେ। ତ ଏଇଟାକୁ ପ୍ଲେ କରିବା, ବଡ଼ କରିଦେବା, ଦେନ୍ ୟା ଉପରେ ରଖିଦେବା ବା। ତ ଦେଖାଯାଉଛି ନା ମୁଁ ତ ଜାଣିପାରୁନି। ମୋର ଓଲଟା ଆସୁଛି କାହିଁକି?
ତ ଫ୍ରେଣ୍ଡସ୍, ଭାଇ ଦେଖିଲେ ସବୁକିଛି ଠିକ୍ ଅଛି, ବଟ୍ ଆମର ଛୋଟିଆ ଟିକେ ଭୁଲ ବି ହେଇଯାଇଛି ଏଥିରେ। ତ ୟା ଭିତରେ ଆମର ଛୋଟିଆ ଟିକେ ଭୁଲ ବି ହେଇଯାଇଛି। ଓକେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଓକେ,
ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଅଛି, ଏଇଟା ଆମକୁ ଏଇଠି ବନେଇବାର ଅଛି। ଓକେ, ଆଉ ଟିକେ ଏପଟକୁ, କାହିଁକିନା ଏଠି ରଖିଲା ବେଳକୁ ଏଇଠି ଦେଖାଯାଉଛି, ବାସ୍ ଛୋଟଟା ହିଁ ଆସୁଛି। ଓକେ, ଆପଣଙ୍କୁ ଭ୍ୟୁ ଦେଖାଯାଉଛି, ବହୁତ ଛୋଟ ଆସୁଛି। ତେଣୁ ଏଇଠି ଆମକୁ ପୁଣି ଆଉ ଗୋଟେ କଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଉ କାଟି ନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଟିକେ ମୁଁ ଏପଟୁ କାଟିଦେଲି। ତ ଏବେର ଭ୍ୟୁ ଦେଖିବା।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଦେଖେଇଲି, ଓକେ, କେମିତି ଭାଇ ସତରେ ପୁରା ରିଅଲିଷ୍ଟିକ୍ ଭଳିଆ ଲାଗୁଛି, ପୁରା 3D। Okay, ତ ଚାଲନ୍ତୁ ଭାଇ, ଆଉ ଡେରି କରିବା ନା ଭାଇ, ଏନ୍ଜୟ କରିବା। ଓକେ, ମୁଁ ବି କିଛି ଟାଇମ୍ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖିକି। ତ let's
Lights off.
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଓକେ, ନୂଆ ଭିଡ଼ିଓ, ନୂଆ ପ୍ରୋଜେକ୍ଟ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁ ରହିଲା ଏଇ ଯେଉଁ ସିଡ୍, ଓକେ, ଏଇ ସିଡ୍ ଆପଣ ବହି ଦୋକାନକୁ ଯାଇକି ମାଗିବେ, କହିବେ OHP, okay, OHP seed, ସେ ଆପଣଙ୍କୁ ଦେଇଦେବେ। ଭାଇ, ନିହାତି ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ ବି ନିହାତି କରିଦେବେ ଭିଡ଼ିଓରେ। ତ ଏମିତି ଆଗକୁ ବହୁତ କିଛି ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଭାଇ ଆସିବାକୁ ଯାଉଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ପୁଣି ଆଉ ଗୋଟେ ନୂଆ କ୍ରେଜି ଭିଡ଼ିଓରେ ଆପଣମାନଙ୍କ ସହ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।